ନୃସିଂହ ଚତୁର୍ଦ୍ଦଶୀ ରେ ପୁସ୍ତକ "ନୃସିଂହାବତାରମ୍"ର ଉନ୍ମୋଚନ। ବ୍ରହ୍ମପୁର, 30 ଏପ୍ରିଲ, ପବିତ୍ର ନୃସିଂହ ଚତୁର୍ଦ୍ଦଶୀ ଅବସରରେ କମାପଲ୍ଲୀସ୍ଥିତ ନୃସିଂହ ମନ୍ଦିର ପରିସରରେ କବି ତଥା ସଂଯୋଜକ ରାଇରଞ୍ଜନ ନନ୍ଦଙ୍କ ନରସିଂହ ମହାପ୍ରଭୁଙ୍କ କାହାଣୀକୁ ନେଇ ରଚିତ ଏକ କ୍ଷୁଦ୍ର କାବ୍ୟ ତଥା ପୁରାଣ "ନୃସିଂହାବତାରମ୍" ପୁସ୍ତକର ଉନ୍ମୋଚନ ହୋଇଛି। ପ୍ରଭୁ ଶ୍ରୀ ନରସିଂହଙ୍କ ଆଶୀର୍ବାଦରେ ତାଙ୍କରି ପାଦପଦ୍ମରେ ସମର୍ପଣ ପୂର୍ବକ ଏହି ପୁସ୍ତକର ଉନ୍ମୋଚନ କରାଯାଇଥିଲା। ପ୍ରକାଶକ ତଥା ଆଇନଜୀବୀ ପ୍ରଣବ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବ୍ରହ୍ମପୁର ଆକାଶବାଣୀ କେନ୍ଦ୍ରର ପୂର୍ବତନ ନିର୍ଦ୍ଦେଶକ ହୃଷୀକେଶ ପାଣିଗ୍ରାହୀ ଏହି ଅବସରରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ବ୍ରହ୍ମପୁର ରେଳଷ୍ଟେସନ ମହାପ୍ରବନ୍ଧକ ଦୁର୍ଗା ପ୍ରସାଦ ବ୍ରହ୍ମା, କର୍ପୋରେଟର ସୁରେନ୍ଦ୍ର ମହାରଣା, ସୁନୀତା ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ସୁଦୀପ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଶ୍ରଦ୍ଧା ଫାଉଣ୍ଡେସନ ସମ୍ପାଦିକା ଶ୍ରଦ୍ଧାଞ୍ଜଳି ପାଢ଼ୀ, ବିମଳ କଣ୍ଡୁ, ସୁଶ୍ରୀ ସ୍ୱାତୀରାଣୀ ସାହୁ, ସୁଶ୍ରୀ ବିଦ୍ୟୁତପ୍ରଭା, ପ୍ରଣବ ପଟ୍ଟନାୟକ ପ୍ରମୁଖ ଏହି ଅବସରରେ ଅନୁରୂପ ଉପସ୍ଥିତ ଥିଲେ। ମନ୍ଦିର ପରିଚାଳନା କର୍ତ୍ତୃପକ୍ଷଙ୍କ ସହଯୋଗରେ ପୁସ୍ତକ ଉନ୍ମୋଚନ କାର୍ଯ୍ୟଟି ସୁଚାରୁ ରୂପେ ସମ୍ପାଦିତ ହୋଇପାରିଥିଲା। ସେହିପରି ଏଠାରେ ଶ୍ରଦ୍ଧା ଫାଉଣ୍ଡେସନ ତରଫରୁ ଖରାଦିନ ଲାଗି ବହୁ ଭକ୍ତଙ୍କୁ ଗ୍ଲୁକୋଜ ପଣାର ବଣ୍ଟନ କରାଯାଇଥିଲା।
ଆମେ ଆସୁଛନ୍ତି, ଆମେ ଆସନ୍ତୁ, ଆମେ ଆସନ୍ତୁ ଆଜ୍ଞା। ସାର୍, ଟିକେ ଏପଟକୁ ଆସିବେ।
ବି ଆମର ସେ କର୍ପୋରେଟରକୁ କହିଦିଅ।
ଟିକେ ମା ପରେ। ଏବେ ଗଣତି ଉପରେ ଆସିଛ, ଦେଇ ହବନି। ଗଣତି ଉପରେ ଆସିଛ ନାଇଁ, ପଇସାରେ ବିକା ହବନି।
ବି ଆମର ସେ।